ଗାଇଜ, ଆଜିକା ବ୍ଲଗରେ ଯେଉଁମାନେ ଫାଷ୍ଟ କମେଣ୍ଟ ଦେବେ, ମୁଁ ଷ୍ଟାର୍ଟିଂରୁ ନିୟମଟା ବତେଇ ଦେଇଛି। ଆଜିକା ବ୍ଲଗରେ ଯେଉଁମାନେ ଫାଷ୍ଟ କମେଣ୍ଟ ମୋତେ ଦବ, ତ ସେଇ ହେବ ତମର ପ୍ରଥମ ଭାଗ୍ୟଶାଳୀ ବିଜେତା ଗିଭୱେର। ଆଉ 5000ରୁ ପହଞ୍ଚିଥିବାରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ଆଗକୁ ପହଞ୍ଚାନ୍ତୁ, ତ ମୋ ଚ୍ୟାନେଲ ସହିତ ଯୋଡ଼ା ହେଇକି, କନେକ୍ଟେଡ୍ ହେଇକି ରୁହନ୍ତୁ। ତ ଗାଇଜ, ଆଜି ତ କିଛି ବ୍ଲଗ ବନେଇ ପାରିଲିନି। ଆଜି ଖାଲି ବାସ୍ ତମମାନଙ୍କ ପାଇଁ ଗୋଟେ ନୋଟିଫିକେସନ ଦେଇଦେଉଛି ଯେ ଗିଭୱେ ବାଲା ବ୍ଲଗ ତମମାନେ ହଉଥିଲ, ତ ଗିଭୱେ ବ୍ଲଗ ଏଟା ଗୋଟେ ପେସ୍ କରାଯାଉ। ତ ଗାଇଜ, ଗିଭୱେ ତ ତମମାନେ ଜାଣିଛ କେମିତି କ'ଣ ସେ ଜିନିଷ ଗୁଡ଼ା ସିଲେକ୍ସନ ହୁଏ, କେମିତି କ'ଣ ୱିନର ଚୁଜ୍ କରାଯାଏ ୱେବସାଇଟ୍ରେ। ତ ସେଇଟା ମୁଁ ଆଉ ଥରେ ଷ୍ଟାର୍ଟ କରିବି। ଆଜି ଜାଣିନେଲ, ଆଜିକା ବ୍ଲଗରେ କମେଣ୍ଟ କର, ତ କାଲି ମୁଁ ୱିନର ଚୁଜ୍ କରିବି। କାଲି ମହୋତ୍ସବରେ ଆସିସାରିଲା ପରେ ୱିନର ଚୁଜ୍ ହବ। ଅଫର ଆପ୍ଲିକେବଲ୍ ହେଲା, ତମମାନେ ଯେତେ ଶୀଘ୍ର ପାର ସେତେ ଶୀଘ୍ର କମେଣ୍ଟ କରିବା ଷ୍ଟାର୍ଟ କରିଦିଅ। ଯିଏ ପ୍ରଥମ କମେଣ୍ଟ କରିବ, ତାକୁ ହିଁ ଦିଆଯିବ। ତ ଗାଇଜ, ଯେତେ ଜୋର ମାନେ ଇଆଡ଼େ ଟୋଟାଲି କୁହୁଡ଼ି ହଉଛି, ଟୋଟାଲି ଓଡ଼ିଶା ସାରା ଯେତେ ଜୋର କୁହୁଡ଼ି ହଉଛି, କୁଆଡ଼େ ଯାଇ ବି ହଉନି, ଯିବା ପାଇଁ ବି ଡର ଲାଗୁଛି। ତ ଗାଇଜ, ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟା କରିକି ଯେତେବେଳେ କୁହୁଡ଼ି ଦେଖୁଛନ୍ତି ବହୁତ ଜୋରସେ ହଉଛି, ରାତି କୁହୁଡ଼ିଟା ବହୁତ ଡେଞ୍ଜରସ୍। ତ ତମମାନେ ରାତିରେ କେବେ ବି ବେଶୀ ଟ୍ରାଭେଲ କର ନାହିଁ। ଯିଏ ବି ଯାହା ବି କରୁଛ କର, କାମ କରୁଛ, ତ ରାତି କୁହୁଡ଼ି ହବା ଆଗରୁ ତମମାନେ ଯେମିତି ରିଟର୍ନ କରିଯାଅ। କୁହୁଡ଼ି ଏତେ ହେଇଛି, ଦେଖ ସାମ୍ନାରେ କେତେ କୁହୁଡ଼ି ହେଇଛି, ଦେଖିପାରୁଥିବ, ରୋଡ ହିଁ ଦେଖାଯାଉନି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 34 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ତମମାନଙ୍କ ପାଇଁ ଗୋଟେ ଧମାକେଦାର ଆମର ଗିଭୱେର ପ୍ରୋଗ୍ରାମ ମୁଁ ଷ୍ଟାର୍ଟ କରିଛି। ତ ଗାଇଜ, ଏଇ ଯୋଉ ବ୍ଲଗଟା ମୁଁ ବର୍ତ୍ତମାନ ଆଜିର ଡେଟ୍ରେ ଛାଡ଼ିବି, ତ ସେଟାରେ କିଏ ଫାଷ୍ଟ କମେଣ୍ଟ କରୁଛନ୍ତି, 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। 3 ଘଣ୍ଟା ଭିତରେ ଯିଏ ଫାଷ୍ଟ ଆମର କମେଣ୍ଟ କରିଥିବ, ତାଙ୍କୁ ମୁଁ ପ୍ରଥମ ୱିନର କରିବି। ଆଉ ସେକେଣ୍ଡ, ଥାର୍ଡ ତିନିଟା ଜଣଙ୍କୁ ବାଛିବି। ତ ତାକୁ ଗୋଟେ ଧମାକେଦାର ୱିନର ଭାବରେ ସିଲେକ୍ସନ ହେଇକି ଗୋଟେ ମସ୍ତ ଭାବରେ ପ୍ରାଇଜ୍ ଗୋଟେ ଗିଭୱେ ଆକାରରେ ଦିଆଯିବ। ତ ଗାଇଜ, ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ କରିବା, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ତ ଆଜି କିଛି ବ୍ଲଗ ନାହିଁ ଗାଇଜ, କାଲି ଗୋଟେ ଧମାକେଦାର ମେଳାର ବ୍ଲଗ ହେବା ପାଇଁ ଯାଉଛି। ସେଟା କି ମେଳା ତମେ ଗେସ୍ କରି ଜାଣିପାରୁଥିବ। ବହୁତ ସାରା ଏରିଆରେ ତ ବହୁତ ସାରା ମେଳା ମାନେ ବର୍ତ୍ତମାନ ହଉଛି, 2023-24 ମେଳା। ତ ଗାଇଜ, ନ୍ୟୁ ଇୟର ପାଇଁ ବହୁତ ସାରା ମେଳା ହଉଛି। ତ ଗାଇଜ, ଚାଲନ୍ତୁ, ବର୍ତ୍ତମାନ ରାଇଡିଂରେ ଆସିଛି। ତ ଏଇ ବ୍ଲଗ ଖତମ ପରେ ଯିଏ କେହି ବି ଫାଷ୍ଟ କମେଣ୍ଟ କରିବ, ମୁଁ ଘୋଷଣା କରିବି। ତାପରେ ସେକେଣ୍ଡ, ଥାର୍ଡ ତିନିଟା ଜଣଙ୍କୁ ତିନିଟା ଧମାକେଦାର ପ୍ରାଇଜେସ୍ ଦିଆଯିବ ତମମାନଙ୍କୁ। ତ ତମମାନେ ତ ଗିଭୱେର ଯୋଉ ୱିନର ସିଲେକ୍ସନ ପ୍ରୋସେସ ତ ଜାଣିପାରିଥିବ ପ୍ରିଭିୟସ ଇୟର ଭଳିଆ। ତ ଗାଇଜ, ବେଶୀ ଡେରି ନ କରି ୱେଟ୍ କର, ତ ସବୁ ଜିନିଷ ଜାଣିପାରିବ। ତ ଗାଇଜ, ଏ ଯୋଉ ମାନେ ଫଗ୍ ଯେତେ ଜୋର ହଉଛି ନା, କୁଆଡେ ଯାଇ ହିଁ ହଉନି। ଗାଇଜ, ଯେତେ ଜୋର ମାନେ ଇଆଡେ ଟୋଟାଲି କୁହୁଡି ହଉଛି, ଟୋଟାଲି ଓଡ଼ିଶା ସାରା ଯେତେ ଜୋର କୁହୁଡି ହଉଛି, କୁଆଡେ ଯାଇ ବି ହଉନି, ଯିବା ପାଇଁ ବି ଡର ଲାଗୁଛି। ତ ଗାଇଜ, ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟା କରିକି ଯେତେବେଳେ କୁହୁଡି ଦେଖୁଛନ୍ତି ବହୁତ ଜୋରସେ ହଉଛି, ରାତି କୁହୁଡିଟା ବହୁତ ଡେଞ୍ଜରସ୍। ତ ତମମାନେ ରାତିରେ କେବେ ବି ବେଶୀ ଟ୍ରାଭେଲ କର ନାହିଁ। ଯିଏ ବି ଯାହା ବି କରୁଛ କର, କାମ କରୁଛ, ତ ରାତି କୁହୁଡି ହବା ଆଗରୁ ତମମାନେ ଯେମିତି ରିଟର୍ନ କରିଯାଅ, ତ ତମମାନଙ୍କ ପାଇଁ ଭଲ ହବ। ନହେଲେ ବହୁତ ସାରା ଆକ୍ସିଡେଣ୍ଟ ମୁଁ ନିଜେ ଦେଖିଛି କୁହୁଡ଼ିରେ। ତୁମେ ଦେଖିପାରୁଥିବ, ଦେଖନ୍ତୁ କୁହୁଡ଼ି ଏତେ ହେଇଛି, ଦେଖ ଏ ସାମ୍ନାରେ କେତେ କୁହୁଡ଼ି ହେଇଛି, ଦେଖିପାରୁଥିବ, ରୋଡ ହିଁ ଦେଖାଯାଉନି ମୁଁ ଯୁଆଡ଼େ ବି ଟ୍ରାଭେଲ କରେ।
A few moments later.
ତ ସାଙ୍ଗମାନେ, କାଲି ଗୋଟେ ଧମାକେଦାର କଣ୍ଟେଣ୍ଟ ହବାକୁ ଯାଉଛି। ମହୋତ୍ସବ ମୁଁ ଗୋଟେ ଯିବାର ଅଛି, ତ ସେଠି ଯାଇକି ବ୍ଲଗ ପୁରା ପେସ୍ କରାଯିବ। ତ ଗାଇଜ, କିଏ ଗୋଟେ କଲ୍ କରିଦେଲା। ତ ଗାଇଜ, ଆଜିକା ବ୍ଲଗରେ ଯେଉଁମାନେ ଫାଷ୍ଟ କମେଣ୍ଟ ଦେବେ, ମୁଁ ଷ୍ଟାର୍ଟିଂରୁ ନିୟମଟା ବତେଇ ଦେଇଛି। ଆଜିକା ବ୍ଲଗରେ ଯେଉଁମାନେ ଫାଷ୍ଟ କମେଣ୍ଟ ମୋତେ ଦବ, ତ ସେଇ ହେବ ତମର ପ୍ରଥମ ଭାଗ୍ୟଶାଳୀ ବିଜେତା ଗିଭୱେର। ଆଉ ଯିଏ ସେକେଣ୍ଡ ଦବ ସେ ସେକେଣ୍ଡ, ଥାର୍ଡ ଦବ ଥାର୍ଡ। ବଟ୍ ଫାଷ୍ଟ ବାଲାକୁ ଟିକେ ମସ୍ତ ଗୋଟେ ଗିଫ୍ଟ ଦିଆଯିବ, ସେକେଣ୍ଡ ବାଲାକୁ, ଥାର୍ଡ ବାଲାକୁ ସେଇଭଳିଆ ଅନୁପାତରେ ଗିଫ୍ଟଟା ଦିଆଯିବ। ତ ଗାଇଜ, ମଡେଲ ସୁମି ଓଡ଼ିଆ ପ୍ରଶ୍ନ ମାତ୍ର ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଆଉ 5000ରୁ ପହଞ୍ଚିଥିବାରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ଆଗକୁ ପହଞ୍ଚାନ୍ତୁ, ତ ମୋ ଚ୍ୟାନେଲ ସହିତ ଯୋଡ଼ା ହେଇକି, କନେକ୍ଟେଡ୍ ହେଇକି ରୁହନ୍ତୁ। ତ ଗାଇଜ, ଆଜି ତ କିଛି ବ୍ଲଗ ବନେଇ ପାରିଲିନି। ଆଜି ଖାଲି ବାସ୍ ତମମାନଙ୍କ ପାଇଁ ଗୋଟେ ନୋଟିଫିକେସନ ଦେଇଦେଉଛି ଯେ ଗିଭୱେ ବାଲା ବ୍ଲଗ ତମମାନେ ହଉଥିଲ, ତ ଗିଭୱେ ବ୍ଲଗ ଏଟା ଗୋଟେ ପେସ୍ କରାଯାଉ। ତ ଗାଇଜ, ଗିଭୱେ ତ ତମମାନେ ଜାଣିଛ କେମିତି କ'ଣ ସେ ଜିନିଷ ଗୁଡ଼ା ସିଲେକ୍ସନ ହୁଏ, କେମିତି କ'ଣ ୱିନର ଚୁଜ୍ କରାଯାଏ ୱେବସାଇଟ୍ରେ। ତ ସେଇଟା ମୁଁ ଆଉ ଥରେ ଷ୍ଟାର୍ଟ କରିବି। ଆଜି ଜାଣିନେଲ, ଆଜିକା ବ୍ଲଗରେ କମେଣ୍ଟ କର, ତ କାଲି ମୁଁ ୱିନର ଚୁଜ୍ କରିବି। କାଲି ମହୋତ୍ସବରେ ଆସିସାରିଲା ପରେ ୱିନର ଚୁଜ୍ ହବ। ତ ଗାଇଜ, ମାନେ କେବଳ ଏଇ ବ୍ଲଗର କମେଣ୍ଟରେ ସେଟା ଗଣତି କରାଯିବ। ତ ଗାଇଜ, ଅଫର ଆପ୍ଲିକେବଲ୍ ହେଲା, ତମମାନେ ଯେତେ ଶୀଘ୍ର ପାର ସେତେ ଶୀଘ୍ର କମେଣ୍ଟ କରିବା ଷ୍ଟାର୍ଟ କରିଦିଅ। ଯିଏ ପ୍ରଥମ କମେଣ୍ଟ କରିବ, ତାକୁ ହିଁ ଦିଆଯିବ।